ମହାରାଷ୍ଟ୍ର ଯେଉଁ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଉପରୁ ପରଦା ଉଠୁଛି ବା ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ। ତାଙ୍କ ନାଁରେ ବିଜେପି ବା ଭାରତୀୟ ଜନତା ପାର୍ଟି କୋର କମିଟି ବୈଠକରେ ମୋହର ବାଜିଥିବା ସୂଚନା ମିଳିଛି। ବର୍ତ୍ତମାନ ବିଧାୟକ ଦଳ ବୈଠକ ବସିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି। ବିଧାୟକ ଦଳ ବୈଠକ ପରେ ଫଡନାବିସଙ୍କ ନାଁ ଘୋଷଣା ହୋଇପାରେ। 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ଆଜି ହଟିପାରେ ପରଦା, ଏ କଥା କୁହାଯାଉଥିଲା। କିନ୍ତୁ ଏବେ ଇଏ ଯାହା ଖବର ଆସୁଛି କି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ, ତାଙ୍କ ନାଁରେ ବିଜେପି କୋର କମିଟି ବୈଠକରେ ମୋହର ବାଜିଥିବା ସୂଚନା ହସ୍ତଗତ ହେଉଛି। ବର୍ତ୍ତମାନ ବିଧାୟକ ଦଳ ବୈଠକ ବସିଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି। ବିଧାୟକ ଦଳ ବୈଠକ ପରେ ଫଡନାବିସଙ୍କ ନାଁ ଘୋଷଣା ହୋଇପାରେ ଆନୁଷ୍ଠାନିକ ଭାବରେ। କିନ୍ତୁ ଯାହା ଖବର ଆସୁଛି କି ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି, କାଲି ଶପଥ ନେବେ। ବିଧାୟକ ଦଳ ବୈଠକ ବର୍ତ୍ତମାନ ବସିଛି। ବୈଠକ ପରେ ଫଡନାବିସଙ୍କ ନାଁ ଘୋଷଣା ହୋଇପାରେ, ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ସରିଲା ମହାୟୁତି ବଡ଼ ବିଜୟ ହାସଲ କରା ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ସିଟ୍ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦେଖିବା ଯଦି ବହୁତ ବଡ଼ ମାର୍ଜିନରେ ମଧ୍ୟ ସଭା ଆଗରେ ରହିଲା। କିନ୍ତୁ ତଥାପି ସିଏମ୍ କିଏ ହେବେ, ଫଡନାବିସ ନା ଏକନାଥ ସିନ୍ଦେ ନା ଅଜିତ ପାୱାର, ଏ ତିନି ଜଣଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ବନିପାରନ୍ତି, ୟାକୁ ନେଇ ଚର୍ଚ୍ଚା ଆଲୋଚନା। ତା ଭିତରେ ଅନେକ କଥା ସାମ୍ନାକୁ ଆସିଲା ଏବଂ ଚର୍ଚ୍ଚାରେ ସବୁଠୁ ଆଗରେ ଥିଲେ ଦେବେନ୍ଦ୍ର ଫଡନାବିସ ଏବଂ ଏବେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ବନୁଥିବା ଏ ସ୍ପଷ୍ଟତା ମଧ୍ୟ ଆସିଯାଉଛି। ସୁରେଶ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁରେଶ, ଯେଉଁ ଚର୍ଚ୍ଚା ସସ୍ପେନ୍ସ ୟା ଭିତରେ କୋଉଠି ନା କୋଉଠି ଦେବେନ୍ଦ୍ର ଫଡନାବିସ ଆଗରେ ଥିଲେ। ପ୍ରାୟତଃ ଆମେ ଅନୁମାନ କରୁଥିଲୁ ଯେ ଦେବେନ୍ଦ୍ର ଫଡନାବିସ ହିଁ ହେଉଛନ୍ତି। ଅଜିତ ପାୱାର ମଧ୍ୟ ସିଧାସଳଖ ଗଣମାଧ୍ୟମକୁ କହିଥିଲେ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଅନ୍ୟ ଯେଉଁ ଦୁଇ ଦଳରୁ। ଏବେ କଣ ସୂଚନା ଆସୁଛି ପ୍ରକୃତରେ? ବିଧାୟକ ଦଳ ବୈଠକ ସରିଲାଣି କି?
ଏବେ ରଶ୍ମି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହବ, ଯୋଉ ସସ୍ପେନ୍ସ ଥିଲା, ଏ ସସ୍ପେନ୍ସ ଯୋଉ କି ହଟି ଯାଇଛି। ଏବେ ବିଜେପିର କୋର କମିଟି ବୈଠକରେ ଯୋଉ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଆଉ କେନ୍ଦ୍ରୀୟ ମନ୍ତ୍ରୀ ନିର୍ମଲା ସୀତାରମଣଙ୍କର ବୈଠକ ଚାଲିଛି, ଯୋଉ କି ପ୍ରଦେଶ ଅଧ୍ୟକ୍ଷ ଭବନ କୁଲେ ଦେବେନ୍ଦ୍ର ଫଡନାବିସ, ବରିଷ୍ଠ ନେତା ବିଜେପିର ସବୁ ଅଛନ୍ତି। ତା ଦେହରେ ଏବେ ଯୋଉ କି ଦେବେନ୍ଦ୍ର ଫଡନାବିସ ଯୋଉ କି ସମ୍ଭାଳି ମୋହର ଲାଗିଯାଇଛି, ଯାହା ସୂଚନା ମିଳୁଛି। ଯୋଉ ଏବେ ଆଉ କିଛି ସମୟ ପରେ ଦେବେନ୍ଦ୍ର ଫଡନାବିସ ଯୋଉ ବିଜେପି କୋର କମିଟି ଯାଇକି ରାଜ୍ୟପାଳଙ୍କୁ କାଲି ଯୋଉ ସରକାର ବନେଇବାର ଯୋଉ ଇଏ ଫର୍ମାଲିଟି ଅଛି ତାକୁ ପୁରା କରିବେ, ଯୋଉ ଗଭର୍ଣ୍ଣରଙ୍କ ପାଖକୁ ଯିବାକୁ ପଡେ। ଏବେ ଯାହା କ୍ଲିୟର ହେଇଗଲାଣି କି ସରକାର ବନେଇବା ପାଇଁ ଦାବା ପେଶ କରିବେ। ଗତକାଲି ଯୋଉ କି ଦେବେନ୍ଦ୍ର ଫଡନାବିସ ଯୋଉ କି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଏକନାଥ ସିନ୍ଦେଙ୍କୁ ମଧ୍ୟ ଭେଟିଥିଲେ ଦେବେନ୍ଦ୍ର ଫଡନାବିସ, ଯେହେତୁ ଏକନାଥ ସିନ୍ଦେ ଅସୁସ୍ଥ ଅଛନ୍ତି।
ଏକନାଥ ସିନ୍ଦେ ଗତ କାଲି ଯୋଉ କି ଜୁପିଟର ହସ୍ପିଟାଲ ଥାନାରେ ଯୋଉ କି ସେ ଆଡମିଟ ହେଇଥିଲେ, ଯୋଉ କି ଅସୁସ୍ଥ ହେଇଯାଇଥିଲେ, ତାଙ୍କୁ ଡିସଚାର୍ଜ ପରେ ସେ ଯାଇକରି ଦେବେନ୍ଦ୍ର ଫଡନାବିସ ତାଙ୍କ ସାଙ୍ଗରେ ବୈଠକ ହେଇଥିଲା, ବସିଛନ୍ତି, ବସିକି ଯାହା ସୂଚନା ମିଳିଛି। କିନ୍ତୁ ନିଶ୍ଚିତ ଯୋଉ 10, 11, 12 ଦିନ ହେଲା ଯୋଉ ଭଳି ଭାବରେ ମୁଖ୍ୟମନ୍ତ୍ରୀ କିଏ ବନିବ, ବହୁମତ ଆସିଲା ପରେ ମହାୟୁତିର ମୁଖ୍ୟମନ୍ତ୍ରୀ କିଏ ବନିବ, ଆ ଉପରେ ଯୋଉ ସସ୍ପେନ୍ସ ଥିଲା କି ଯେହେତୁ କି ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକର୍ତ୍ତାକୁ ନେଇ ଯୋଉ କି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସିନ୍ଦେ ଉପରେ ଇଏ କରୁଥିଲେ, କିନ୍ତୁ ଯେହେତୁ ବିଜେପିକୁ ସବୁଠାରୁ ବେଶୀ ଯୋଉ କି ସିଟ୍ ମିଳିଛି, ତା ଉପରେ ବି ବିଜେପି ତରଫରୁ କୁହାହଉଥିଲା କି 132 ସିଟ୍ ଆସିଲା ପରେ ହିଁ ଆମର ମୁଖ୍ୟମନ୍ତ୍ରୀ ଯୋଉ କି ଦେବେନ୍ଦ୍ର ଫଡନାବିସ ରହିବେ। କିନ୍ତୁ କୋଉଠି ନା କୋଉଠି ଯୋଉ ତାପରେ କ୍ୟାବିନେଟ ର ଯୋଉ ଇଏ ଥିଲା, ଏବେ ଯୋଉ ସିଟ୍ ଯୋଉ କି କୋଉ ମନ୍ତ୍ରୀ କୋଉ କାହାକୁ ମିଳିବ, ଆ ଉପରେ ନେଇକରି ବି ଏବେ ଯୋଉ କି ଲଗଭଗ ଫାଇନାଲ ହେଇଯାଇଛି। ଏବେ ପ୍ରତ୍ୟେକ ଯୋଉ କି ବିଜେପି କୁ ଯୋଉ କି 22ରୁ 24ଟି ଯୋଉ କି କେନ୍ଦ୍ରୀୟ ମନ୍ତ୍ରୀ ପଦ ମିଳିବ, 10ରୁ 12 ଯୋଉ କି ଏକନାଥ ସିନ୍ଦେ କୁ।
ଏବେ ଯେଉଁ ବୈଠକ ବସିଛି, ନିର୍ମଳା ସୀତାରମଣ ଅଛନ୍ତି ଏବଂ ବିଜୟ ରୂପାନୀ ଏମାନେ ଉପସ୍ଥିତ ଅଛନ୍ତି। ବିଜେପିର କୋର କମିଟି ବୈଠକ ବସିଛି, ଆଲୋଚନା ଚାଲିଛି। କିଭଳି ଭାବରେ ଆଲୋଚନା ଚାଲିଛି, କେତେବେଳୁ ବୈଠକ ବସିଲାଣି?
ये जो बैठक ये करीब 2 घंटा ହେଲାଣି जो कि ये बैठक ଚାଲିଥିଲା, जो कि देवेंद्र फडणवीस ନାଁ ଆଗ जो कि सुधीर मुंगटीवार और चंद्रकांत पाटिल, ये जो कि जो वरिष्ठ विधायक ଅଛନ୍ତି, ଏମାନେ ଦେବେନ୍ଦ୍ର ଫଡନାବିସର ନାଁ ପ୍ରସ୍ତାବ ରଖିଥିଲେ, ଯାହାକି ବିଜେପି ଯୋଉ ବିଧାନ ଭବନ ଯୋଉ ପାର୍ଟି ମିଟିଂ ହଲ୍ ଅଛି ସେଠି ଏ ବୈଠକ ଚାଲିଥିଲା, ଯୋଉ କି ଏବେ ସର୍ବସମ୍ମତିରେ ଯୋଉ କି ଦେବେନ୍ଦ୍ର ଫଡନାବିସଙ୍କ ନାଁ ଉପରେ ମୋହର ଲାଗିଯାଇଛି।
ଅର୍ଥାତ୍ ତିନି ଦଳକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା ସୁରେଶ, ଇଏ ଦ୍ୱନ୍ଦ୍ୱ ଦୂର ହୋଇଯାଇଥିଲା ଅଲରେଡି ଯେ କେଉଁ ଦଳରୁ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। ଏ କଥା ଯେତେବେଳେ ଦିଲ୍ଲୀ ଡାକରା ହେଇଥିଲା ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା ହୋଇଥିଲା, ତାପରେ ଦୂର ହୋଇଯାଇଥିଲା ଯେ ଭାରତୀୟ ଜନତା ପାର୍ଟିରୁ ସିଏମ୍ ବନୁଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅନ୍ୟ ଦୁଇ ଦଳରୁ ବନୁଛନ୍ତି। କେବଳ କିଏ ଆନୁଷ୍ଠାନିକ ଭାବରେ କାହା ନାଁ ଘୋଷଣା ହେବ ୟାକୁ ହିଁ ଅପେକ୍ଷା ଥିଲା ଏବଂ ହୁଏତ ଏକଥା ମଧ୍ୟ ସମସ୍ତେ ଜାଣିଥିଲେ ବା ଚର୍ଚ୍ଚାରେ ଥିଲା ଯେ ଦେବେନ୍ଦ୍ର ଫଡନାବିସ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବନୁଛନ୍ତି।
ନିଶ୍ଚିତ, ଯୋଉ ଯଦି ଚୁନାव ପୂର୍ବରୁ ଯେତେବେଳେ ଅମିତ ଶାହା ଯେତେବେଳେ ଏଠିକି ଆସି ପ୍ରତିନିଧିତ୍ୱ କରୁଥିଲେ, ଯେତେବେଳେ ଏଠି ଆସିଥିଲେ, ପ୍ରଥମ ମିଟିଂ ହେଇଥିଲା, ସେତେବେଳେ ହିଁ ଏକନାଥ ସିନ୍ଦେ, ଅଜିତ ପାୱାର ଆଙ୍କର ଯୋଉ ବୈଠକ ହେଇଥିଲା, ତା ଦେହରେ ହିଁ କୁହାଯାଇଥିଲା ଯୋଉ ବହି ପାଖରେ ବହୁମତ ଯାହାର ବେଶୀ ଆସିବ ତାକୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦିଆଯିବ, ଯୋଉ କି ଇଏ ଷ୍ଟାର୍ଟିଂରୁ ହିଁ ଯୋଉ କି କୁହାଯାଇଥିଲା। ସେଇଥିପାଇଁ ଯୋଉ କି ଯେତେବେଳେ ଇଏ କମିଟମେଣ୍ଟ ହେଇଥିଲା, ଆ ଦେହରେ କାହିଁକି ଏକନାଥ ସିନ୍ଦେ ଯୋଉ କି ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ବ୍ୟାନର ବାଜି ନେଇକରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ହିଁ ବନାଯାଉ, ଯୋଉ କି 50 ଫିଗର ଆସିଲା ପରେ ହିଁ କାହିଁକି ତାଙ୍କୁ ବନାଯାଉ?
ଓକେ, ଏ ସବୁ ସସ୍ପେନ୍ସ ଉପରୁ ପରଦା ହଟିଛି ଏବଂ ସମସ୍ତେ ଯଦି ଦେଖିବା ଏ ଆଲୋଚନା ବୈଠକ ଚାଲିଛି।
କିନ୍ତୁ।
ନିର୍ମଳା ସୀତାରମଣ ଉପସ୍ଥିତ ଅଛନ୍ତି, ବିଜୟ ରୂପାଣୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଆଲୋଚନା ବୈଠକ ଚାଲିଛି। ବୈଠକ ପରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଦେବେନ୍ଦ୍ର ଫଡନାବିସଙ୍କ କଥା ସ୍ପଷ୍ଟତା ଆସିଯାଉଛି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ସ୍ପଷ୍ଟତା ଆସିନଥିଲା, ସସ୍ପେନ୍ସ ଥିଲା, ସେଥିରୁ ପରଦା ହଟିଛି ଏବଂ ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରର_ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି।